ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେପି ଦଳକୁ ଶକ୍ତଝଟକା ଲାଗିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ନବନିର୍ବାଚିତ ବିଜେପି ଦଳର ସମିତି ସଭ୍ୟା ସ୍ୱପ୍ନାଲିସା ବେହେରା ଏବଂ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା ବିଜେପି ଦଳକୁ ତ୍ୟାଗ କରି ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପସ୍ଥିତିରେ ସମିତି ସଭ୍ୟା ସ୍ୱପ୍ନାଲିସା ଏବଂ ରଞ୍ଜନ ବେହେରା ବିଜେଡି ଦଳରେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଚଳିତ ପଞ୍ଚାୟତ ନିର୍ବାଚନରେ ଦୁଇ ଦଳ 11 ଲେଖାଏଁ ସମିତି ସଭ୍ୟ ହାତେଇଥିଲେ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଅଧ୍ୟକ୍ଷ ପଦ ହାତେଇବା ପାଇଁ କଳ୍ପନା ଜଳ୍ପନା ଜାରି ରହିଥିଲା। ଆଜି 10 ଘଟିକା ଠାରୁ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଆରମ୍ଭ ହେବାକୁ ଥିଲାବେଳେ ତା ପୂର୍ବରୁ ବିଜେପିର ନବନିର୍ବାଚିତ ସମିତି ସଭ୍ୟା ଓ ମଣ୍ଡଳ ସଭାପତି ବିଜେଡି ଦଳରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ସିମୁଳିଆରେ ରାଜନୀତି ସରଗରମ ହୋଇଛି।